ବଦଳିଲେ ମଠ ମହନ୍ତ, ମନ ମୋହିବେ ମନମୋହନ। ଷ୍ଟିଅରିଂ ଛାଡ଼ର ସାଇଡ୍ ଇଫେକ୍ଟ, ଜେଲ୍ ହେଉ ହେଉ ବେଲ୍। କଳ୍ପନା ଜଳ୍ପନା ସବୁ ଫୁସ୍, ମମତା ଖୁସ୍। ଚୋପ୍ରା ଆଉ ଚଢା ଇଲୁ ଇଲୁ।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଟୁମୁଟୁ ଚ୍ୟାନେଲକୁ। ନମସ୍କାର। ଆରମ୍ଭରୁ ଶେଷ ଯାଏ ଶୁଣନ୍ତୁ ଆମର ବଙ୍କା କଥା। ଭଲ ଲାଗିଲେ କରନ୍ତୁ ଲାଇକ୍ ଆଉ ସେୟାର। ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ଶୁଣନ୍ତୁ ଆଜିର ପ୍ରଥମ ବଙ୍କା କଥା। ଚୁଲବୁଲି ଅଭିନେତ୍ରୀ ପରିଣୀତି ଚୋପ୍ରା ଆଉ ଆପ୍ ସାଂସଦ ରାଘବ ଚଢ଼ାଙ୍କ ଇଲୁ ଇଲୁ ଦାଣ୍ଡରେ ପଡ଼ି ଏବେ ହାଟରେ ଗଡ଼ୁଛି। ମାୟାନଗରୀରେ ପାପାରାଜିମାନେ କ୍ୟାମେରା ଖଣ୍ଡେ ଖଣ୍ଡେ ଧରି ଏମାନଙ୍କୁ ଘୋଡ଼େଇ ଘୋଡ଼େଇ ଦରମରା ହେବା ଦେଖାଯାଇଛି। ନବୀନ ମମତା ଭେଟାଭେଟିକି ନେଇ କିଏ କେତେ ଆଲୋଚନା କରୁଥିଲେ, ହେଲେ ସବୁ ହେଇଗଲା ଫୁସ୍। ମମତା କିଛି ତ କହିଲେ ନାହିଁ, କହିଲେ ଖାଲି ସିଏ ଭାରି ଖୁସ୍। ଆହୁରି ମଧ୍ୟ କହିଲେ, ଶ୍ରୀଜୀଉଙ୍କୁ ଦର୍ଶନ କଲି, ବଙ୍ଗାଳୀ ନିବାସ ପାଇଁ ଜମି ଦେଖିଲି, ନବୀନଙ୍କୁ ଭେଟିଲି, ଆତିଥ୍ୟ ପାଇଁ ବହେ ପ୍ରଶଂସା କଲି, ଅଫିସରଙ୍କୁ ବାଉଁଶ ଲଗେଇ ଟେକିଲି, ବଢ଼ିଆ ଶାଢ଼ୀ ଖଣ୍ଡେ ପାଇଲି, ଛେନାପୋଡ଼ ଖାଇଲି, ଆଉ ହାଣ୍ଡିଟେ ମଧ୍ୟ ସାଙ୍ଗରେ ନେଲି। ବାସ୍, ରାଜନୀତି ଆଲୋଚନା ପାଇଁ ସମୟ କେଉଁଠୁ ଆସିଲା ଯେ? ଆହା, ଦିଦି ଖେଲା କରିଦେଲେ। ବଦଳିଲେ ମଠ ମହନ୍ତ, ଏବେ ଘାଇଁ ଘାଇଁ ଦୌଡ଼ିବ ରାଜ୍ୟ ବିଜେପି ବୋଲି ଚର୍ଚ୍ଚା ଆରମ୍ଭ ହେଇଗଲାଣି। ମନମୋହନ ମହନ୍ତ ହୋଇ ରାଜ୍ୟବାସୀଙ୍କ ମନ ମୋହିବେ ବୋଲି ଦଳ କହୁଥିଲା ବେଳେ ଏ ତ ସେଇ ଭଦ୍ରକିଆ ଟୋକା ସେକେଣ୍ଡ ପାଳି ଧରିଛି ମଙ୍ଗ, ଫୋପାଡ଼ିବ ଖାଲି ପଥର ଟେକା। ଏକଥା ମଧ୍ୟ କେହି କେହି ଆଲୋଚନା କରିଲେଣି। ଷ୍ଟିଅରିଂ ଛାଡ଼ର ସାଇଡ୍ ଇଫେକ୍ଟ ଡ୍ରାଇଭରଙ୍କୁ ପଡ଼ିଛି ମହଙ୍ଗା। 3 ଦିନ ଚାଲିବ ମଦୁଆ ଚାଳକ ଧରପଗଡ଼। ଖାଲି ଧରପଗଡ଼ ତ ନୁହଁ, ଧରା ପଡ଼ିଲ ମାନେ ଭିତରେ। ପୋଲିସ ଆଉ ଆରଟିଓ ମିଳିତ ଭାବେ ମେସିନ୍ ଧରି ଟହଲ ମାରୁଛନ୍ତି। ଦେଖିବାକୁ ବାକି ରହିଲା ଜେଲରେ ଜାଗା ଅଣ୍ଟୁଛି ନା ନାହିଁ। ରାଜକୁମାର ରାହୁଲଙ୍କ ଉପରେ ଷଣ୍ଢୁଆସି ଆକ୍ରମଣ। ଲଣ୍ଡନ ବିବାଦ ସରୁ ନ ସରୁଣୁ ସୁରଟ କୋର୍ଟରୁ ଜେଲ୍ ଦଣ୍ଡାଦେଶ ରାହୁଲଙ୍କ ବେକ ଷଣ୍ଢାକୁ ଶକ୍ତ ପ୍ରହାର ଦେଇଛି ବୋଲି ବିଜେପି ପକ୍ଷରୁ କୁହାଯାଉଥିବା ବେଳେ କଂଗ୍ରେସ କହିଛି ରାହୁଲଙ୍କ ପାଖେ ପାଖେ ଦଳ ଛାଇ ପରି ରହିଛି। ରାହୁଲଙ୍କୁ ରାହୁ ଗ୍ରାସ କରିଛି ବୋଲି କେହି କେହି କହୁଥିଲା ବେଳେ ହୁଳହୁଳି ପକାଇ ଭଉଣୀ ପ୍ରିୟଙ୍କା ମେରି ଭୈୟା ଡରେଗା ନେଇ ବୋଲି କହିଛନ୍ତି। ପୁଣି କାଳିଆ ଲେଉଟିବା ପରି କରୋନା ଲେଉଟିଛି। 1300 ପାଖାପାଖି ପଜିଟିଭ ଚିହ୍ନଟକୁ ନେଇ ବଢ଼ାଉଛି ଚିନ୍ତା। ପୁଣି ମୁହଁରେ କପଡ଼ା ବାନ୍ଧି ବୁଲିବାକୁ ହେବ ଦୂରେଇ ଦୂରେଇ। ପୁଣି କଟକଣାରେ ଚଳିବା କଥା ଭାବି ଭାବି ଅମାନିଆଙ୍କ ଆଖିରୁ ନିଦ ହଜିଗଲାଣି। ପ୍ରଧାନମନ୍ତ୍ରୀ ସମୀକ୍ଷା ଉପରେ ସମୀକ୍ଷା କରୁଛନ୍ତି, ହେଲେ ଯେଉଁମାନେ ସବୁ ଟୀକା ନେଇଛନ୍ତି ସେମାନଙ୍କ ପାଇଁ କଟକଣା ଲାଗୁ ହେବ କି ନାହିଁ ସେ ସମ୍ପର୍କରେ ଏଯାବତ୍ କିଛି ସୂଚନା ମିଳିନାହିଁ। ବଲାଙ୍ଗୀର ଡାକମଣ୍ଡଳରେ ସିଭିୟର ଡକାୟତି। ଡକାୟତି ତ ନୁହେଁ, ଜାଲିଆତି। ପଇସା ଦେଇ କିଣା ହେଉଛି ସାର୍ଟିଫିକେଟ୍। ସାର୍ଟିଫିକେଟ୍ କହୁଛି ଇଂରାଜୀରେ 90, କିନ୍ତୁ ସାର୍ଟିଫିକେଟ୍ ହୋଲ୍ଡର କହିପାରୁନି ଇଂଲିଶର ସ୍ପେଲିଂ। ଡାକମଣ୍ଡଳରେ ଚାକିରି ଆବେଦନ କରିଥିବା ପିଲା ଏବେ ପୁଲିସ ଜେରାରେ ହେବେ ନାକେ ଦମ୍। ଏସିଆ କପ୍ ଖେଳକୁ ନେଇ ଆସିଲା ବଡ଼ ଖବର। ଦୀର୍ଘ ଦିନର ଚର୍ଚ୍ଚା ଆଲୋଚନା ପରେ ଫିଟିଲା ସମାଧାନର ବାଟ। ଟୁର୍ଣ୍ଣାମେଣ୍ଟ ହେବ ପାକିସ୍ତାନରେ। ଭାରତ କିନ୍ତୁ ମହା ହୁସିଆର, ଆଗୁଆ ଆଗୁଆ ଜଣେଇ ଦେଇଛି ଆମ ଖେଳିବାରେ କିଛି ଅସୁବିଧା ନାହିଁ, କିନ୍ତୁ ନିରପେକ୍ଷ ସ୍ଥାନରେ ଆମେ ଖେଳିବୁ। ଆଜି ପାଇଁ ଏତିକି। ଯଦି ଆମର ବଙ୍କା କଥା ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଆପଣଙ୍କର ସେ ସୁନ୍ଦୁରିଆ ଆଙ୍ଗୁଳିରେ ଟିକିଏ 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 କରି ଦବେଇ ଦେବାକୁ ଅନୁରୋଧ ସେୟାର ବଟମ୍ ଆଉ ଲାଇକ୍ ବଟମ୍ ଉପରେ। ନମସ୍କାର।